ଏଇଠି ଆଣିକି ତା ପିଲାମାନଙ୍କୁ ସବୁ ପୋତା ହେଇଛି ଏଇଠି। ଏଇଠି ଭାଇ ଆମେ ସିନା ବସିଛୁ, ପୁଲିସ ଯଦି ଆସିବେ କହିଲେ ଭାବିବେ ଯେ ଆମେ ଏଇଠି ବସିକି ମଦ ପିଉଛୁ ବୋଲି। ତମେ ସିଙ୍ଗେଲ ଅଛ, ଆଉ ଗୋଟେ କାମ କରିବା, ତମ ପାଇଁ ମୁଁ ଗୋଟେ ସେଟିଂଟେ କରିଦେବି। ତ କେମିତି ଅଛୁ ପିଲା? ଭଲରେ ଅଛୁ ନା? ସେମିତି ଭଲରେ ଥା। ତ ଭାଇ, କେବେଠୁ ହେଲା ରାତିରେ ବ୍ଲଗ୍ ଭିଡ଼ିଓ ଫିଡ଼ିଓ କିଛି କରୁନଥିଲୁ, କାହିଁକି ନା ଏ ବିଲୁଆ ଗୋଟେ ଦେଖି, ବିଲୁଆ ଗୋଟେ ଯାଉଛି। ଭାଇ, ଏବେ ରାତି କେତେଟା ହେଲାଣି ଯଦି ଜାଣିବ ହେଲେ କହିଲେ ଆଶ୍ଚର୍ଯ୍ୟ ହେଇଯିବ। ଦେଖ ଟାଇମ୍ କେତେଟା ହେଲାଣି, 12:32 ଦେଖାଯାଉଛି ନା? 12:32 ହେଲାଣି। ଏଠି ଆମେ ବସିକି ରାସଲୀଳା କରୁଛୁ। ଆଉ ମାନେ ଆମର କ୍ୟାମେରାମ୍ୟାନ୍ ମୁଁ ଭାବୁଥିବ କ'ଣ ଆଉ କେହି ବି ନାହାନ୍ତି, ଆଉ କେହି ବି ଭାଇ ନାହାନ୍ତି। ମାନେ ଯେଉଁମାନେ କି ସବୁ ଆସିଥିଲେ, ମାନେ ଯେଉଁକି ଭାଇ ହେରିକା ସବୁ ଯେତେ ବି ମାନେ ଆସିଥିଲେ, ସବୁ ଯିଏ ଯାହା କାମରେ ବ୍ୟସ୍ତ, ସବୁ ଆଉ ଥରେ ବାହାରକୁ ପଳେଇଲେଣି। ଏବେ ମୁଁ ଯେଉଁଠି ଅଛି କି ତମକୁ କହିଦେଉଛି, ଆମ ଗାଁ ପୋଖରୀ ପାଖରେ ସେଇଠି ଅଛି। ସେପଟେ ହେଉଛି ମଶାଣି।
ଆରେ ଭାଇ।
ଆଁ?
ଚାଲ ମଶାଣି ଟିକେ ବୁଲି ରେ।
ହେ, ମଶାଣି ଆଡ଼େ କହୁଛି ଯାଇକିରି ବୁଲିକିରି ଆସିବ ବୋଲି। ନାଇଁ, ଗୋଟେ ଭଲ ଲାଗିବନି।
ତାରେ।
ନାଇଁ ରେ, କ'ଣ ଭୂତ ଯାଇକି ଦେଖୁ, ଭୂତ ଭୂତ ବୋଲି କିଛି ଜିନିଷ ନାଇଁ ରେ। ଇଆଡ଼େ ଶୁଣ, ଆମର କ୍ୟାମେରାମ୍ୟାନ୍ କହୁଛି କି ଯାଇକି ମଶାଣି ଆଡ଼େ ଯାଇକି ବୁଲି ଆସିବ। ଗୋଟେ ଥର ତ ଭାଇ ଯାଇଥିଲୁ ଯେ ମାନେ ଘରେ ଏମିତି ମାନେ ବକା ଶୁଣିଲୁ ଆଉ କୁହନି, ହେଲା କି? ଏମିତି ଘରେ ଶୋଧିଲେ ସମସ୍ତେ, ଯିଏ ବି ଦେଖିଲା ଗେଜେ ଗେଜେ ହେଲେ। ଆଉ ଛାଡ଼, ମୁଁ କେଉଁ ଟପିକ୍ ଉପରେ ମାନେ କି ଭିଡ଼ିଓଟା କରିବି, ମାନେ ମୁଁ ଯେଉଁ କଥା କହିବାକୁ ଆଇଛି ସେଇ କଥାଟା ମୁଁ ପ୍ରଥମେ କହିଦିଏ। କିଛି ଭାଇମାନେ କମେଣ୍ଟ କରୁଛନ୍ତି, କହୁଛନ୍ତି ଭାଇ ରଟିଆର ପିଲାମାନେ ସବୁ କୁଆଡ଼େ ଗଲେ, କୁଆଡ଼େ ଗଲେ? ଭାଇ ଦେଖ, ରଟିଆ ସିଏ ପିଲାଦିନୁ ଆସିକି ଆମ ପାଖରେ ଥିଲା, ହେଲା କି? ସିଏ ବଡ଼ ହେଲା, ସିଏ ଆମ ପାଖରେ ହିଁ ରହିବ। ସେ ପିଲା ଆଗ ଜନ୍ମ ହେଲେ, ଜନ୍ମ ହେଲା ପରେ ସବୁ କିଏ କୁଆଡ଼େ ସବୁ ମାନେ ଯେତେବେଳେ ଟିକେ ଟିକେ ବଡ଼ ହେଇଗଲେ, ଭାଇ ଆମେ ତ ବି କାମକୁ ଯିବାକୁ ପଡ଼ିବ ନା, ଆମେ ଦୋକାନକୁ ପଳେଇଥିବୁ, କିଏ ଇଆଡ଼େ ସିଆଡ଼େ। ଆଉ ଗୋଟେ ବିଲୁଆଡ଼େ ଗଲା, ଆଉ ଗୋଟେ ବିଲୁଆଡ଼େ ସିଆଡ଼େ ଚାଲୁ, ସିଆଡ଼େ ଯିବା ଆସିବା। ମାନେ ରଟିଆର ପିଲାମାନେ ସବୁ କିଏ କୁଆଡ଼େ ସବୁ ମାନେ କେତେଟା ହେବ ଭାଇ ଜାଣିଛ ତ, ମାନେ ବର୍ଷା ଏ ସରି ଶୀତ ଦିନେ ମାନେ ସେମାନଙ୍କୁ କ'ଣ ବି ଗୋଟେ ରୋଗ ହେବ, ସେମାନେ ମରିଯିବେ, ହେଲା କି? କେତେ ମରିଗଲେ ଆଉ କେତେ ଇଆଡ଼େ ସିଆଡ଼େ ହେଇଗଲେ ସବୁ, ଆଉ ହେଲା କି କେତେ ଇଆଡ଼େ ସିଆଡ଼େ ହେଇଗଲେ। ଆଉ ସମସ୍ତେ କହୁଛନ୍ତି ରଟିଆର ପିଲାମାନେ କୁଆଡ଼େ ଗଲେ, ପିଲାମାନେ କୁଆଡ଼େ ଗଲେ? ପିଲାମାନେ ଭାଇ ଆଉ କେହି ବି ନାହାନ୍ତି, ସବୁ କିଏ କୁଆଡ଼େ ସବୁ ମାନେ ଛିନଛତର ହେଇକି ସବୁ ବୁଲୁଛନ୍ତି, ହେଲା କି? କିଏ କୁଆଡ଼େ ବୁଲୁଛନ୍ତି। ଆଉ ଯେତେଟା ବି ମରିଛନ୍ତି ସବୁ ଭାଇ ଗୋଟେ ଏଇଠି ଆଣିକି ପୋତା ହେଇଛି, ଏଇଠି ଆଣିକି ତା ପିଲାମାନଙ୍କୁ ସବୁ ପୋତା ହେଇଛି ଏଇଠି। ମାନେ କିଏ ମାନେ ଛୋଟ ପିଲା ଆଗ ସବୁ ବୁଲୁଥିବେ, ରାସ୍ତାକୁ ପଳେଇ ଆସିବ, କିଏ ଗୋଟେ ଗାଡ଼ିଟେ ମଡ଼େଇ ଦେବ କି କ'ଣ ଏମିତି ଭାଇ, ଏମିତି ଦୁଇ ତିନିଟା ହେବ ମରିଗଲେ। ଆଉ ବାକି ସବୁଡ଼ିଆକ କିଏ କୁଆଡ଼େ ହେଇକି ସବୁ କେଉଁଠି କିଏ ଅଛନ୍ତି ଆମେ ବି ଭାଇ ଜାଣିନୁ। ଖାଲି ଏତିକି ବାସ୍ ଭାଇ ଜାଣିଛୁ, ରଟିଆ ଆମ ପାଖରେ ଅଛି, ହେଲା କି? ଦେଖାଯାଉ ରଟିଆ ଆଉଥରେ କେବେ ଫ୍ୟାମିଲି ଆଉଥରେ ଗଢ଼ୁଛି।
ଆଚ୍ଛା।
ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଗୋଟେ ତିନି ଚାରି ଜଣ ହେବ, ହେଲା କି? ତିନି ଚାରି ଜଣ ହେବ ଏମିତି ବି କିଛି କହିଛନ୍ତି, ସେମାନଙ୍କୁ ମୁଁ କିଛି ରିପ୍ଲାଏ ଦେବା ପାଇଁ ବି ମୋତେ ସେମିତି କିଛି ସୁଯୋଗ ମିଳିନି, ହେଲା କି? ସେ ଏ ଭିଡ଼ିଓ ମାଧ୍ୟମରେ ତାଙ୍କୁ ଟିକେ ମାନେ ରିପ୍ଲାଏଟା ମୁଁ ଦେବା ପାଇଁ ଚାହୁଁଛି। ମୋତେ ମାନେ କହିଲେ କି ତମେ ସିଙ୍ଗେଲ ଅଛ, ଆଉ ଗୋଟେ କାମ କରିବା, ତମ ପାଇଁ ମୁଁ ଗୋଟେ ସେଟିଂଟେ କରିଦେବି।
ये क्या सुन रहा हूँ मैं?
ଜଣେ ଗୋଟେ ତିନି ଚାରି ଜଣ ମୋତେ ଏମିତି କହିଲେ, ତମ ପାଇଁ ଇଏ ଅଛି ଆଉ ପିଲା ଆଉ ସେମିତି ଅଛି ଆମର ଏପଟେ, କାହିଁକି ନା ପିଲା ବୋଲି ସମସ୍ତେ କହୁଛନ୍ତି, ହେଲା କି? ମାନେ ଭଲ ପାଇବା, ହେଲା କି? ଦିଲ ସେ କହିବେ ପିଲା ଆଉ ସିଏ ଏମିତି ଏମିତି ଅଛି, ଖାଲି ଗୋଟେ ଏତା ହେଇକି ଅଛି, ଆଉ ତା ସହିତ ତୁ ସେଟିଂ ହେଇଯା। ମୁଁ ତାଙ୍କୁ ହସିକି ମୁଁ କହିବି ହଉ ଠିକ୍ ଅଛି, ମୁଁ ଭାବିକି କହିବି, ଏମିତି ସେମିତି ସେମିତି। ଆରେ ଭାଇ, ତମମାନେ କ'ଣ ମୋ ପାଇଁ ସେଟିଂ କରିବ? ମାନେ ତମେ କ'ଣ ମୋତେ ଖୁସିରେ ରହିବା ପାଇଁ ମାନେ ଦେଖିବା ପାଇଁ ଚାହୁଁଛ ନା ଚାହୁଁନ, ନା କାନ୍ଦିବା ପାଇଁ ଚାହୁଁଛ? କ'ଣ ମାନେ ମୁଁ କହିବି, ମୁଁ ବି କିଛି ଭାବିପାରୁନି। ମାନେ ମୋତେ ଯାହା ଲାଗୁଛି ସିଙ୍ଗେଲ ହିଁ ଭଲ, ହେଲା କି? ବହୁତ ଭଲ। କ'ଣ ରେ, ଇଏ ଗୋଟେ ରହସ୍ୟମୟ ଦୁନିଆ, ହେଲା କି? ସବୁ ହସିଗଲେଣି ଭିତରେ ଭିତରେ, ହେଲା କି? କିଛି ନାହିଁ ଭାଇ, ଭଲ ପାଅ, ଭଲ ପାଅ, ଏତେ ବି ମାନେ ଭଲ ପାଉନି, ମାନେ ଯେମିତିକି ସେ ଝିଅ ଛାଡ଼ିକି ପଳେଇଲେ ତମେ ବାୟା ପରିକା ହବ, ପାଗଳ ପରିକା ହବ, ଏତେ ବି ତାକୁ ଭଲ ପାଅନି, ହେଲା କି? ଯେମିତି କଣ୍ଟ୍ରୋଲରେ ସେ ଝିଅ ତମ କମଜୋରି ନ ଜାଣିବାର ଅଛି, ମାନେ କି ତମର କମଜୋରିଟା ହେଉଛି ମାନେ ତମେ ସେ ଝିଅକୁ ଅଧିକ ଭଲ ପାଇ ବସୁଛ, ହେଲା କି? ତମର ହେଉଛି ଏଇଟା ଏକ କମଜୋରି। ଦେଖ ଭାଇ, ସିଙ୍ଗଲ ସମସ୍ତେ ଭାଇ, କିଏ ମାନେ ଭାବୁଥିବ, କିଏ ଯଦି ଭିଡ଼ିଓ ଦେଖୁଥିବ ଇଏ ମିଛ କହୁଛି, ମାନେ ଇଏ ରିଲେସନସିପ୍ରେ ଥିବ କି କ'ଣ। ନାଇଁ ଭାଇ, ସତରେ ଭାଇ, ରାତିର କାଳ ମାନେ ଭାଇ ମିଛ କହୁନି, ମାନେ ମୁଁ କାହା ସହିତ ବି କଥା ହେଉନି। କାହିଁକି ଦେଖ ଭାଇ, ମାନେ ଆମେ ଯେଉଁ ଜିନିଷଟା କି ମାନେ କରିବାକୁ ଚାହୁଁଥିବା, ମାନେ କେଉଁ ଜିନିଷଟାକୁ ଆମେ ଗୋଟେ ମାନେ ଫୋକସ୍ ରଖିଥିବା ଗୋଟେ ନାହିଁ, ଆମେ ଏଇ ଜିନିଷଟା କରିବା, ହେଲା କି? କିନ୍ତୁ ଯଦି ଜଣଙ୍କ ଚକରରେ ତମେ ପଡ଼ିଗଲ ହେଲେ କହିଲେ ସେ ଜିନିଷଟା ହେବନି, ପୁରା ସିଓର ଭାଇ, ହେବନି ମାନେ ହେବନି ଏକା ସେଇଟା। ତମେ ଏ ଟେନସନ୍ରେ ରହିଯିବ, ଆଉ ସେ ଟେନସନ୍ରେ କିଏ ରହିବ? ସେ ଟେନସନ୍ରେ କିଏ ବି ରହିବେନି।
ତୁ ତ ସବୁଆଡେ ଟେନସନ ସେ ଝିଅକୁ ଦଉଛୁ।
ହଁ।
ଆଉ ତୁ କଣ ହବ?
କିଛି ନାହିଁ ଭାଇ, ମାନେ ସେମାନଙ୍କୁ ମୁଁ କହିଦେବାକୁ ଚାହୁଁଛି ନାଇଁ, ମାନେ ସେମାନଙ୍କୁ ତ ସେମିତି କିଛି ସୁଯୋଗ ମୋତେ ମିଳିନି କହିବା ପାଇଁ। ଯେଉଁମାନେ କି ମୋତେ କହିଛନ୍ତି ମାନେ ତମ ପାଇଁ ମୁଁ ସେଟିଂ କରିଦେଇ, ମୋର ଗୋଟେ ସାଙ୍ଗଟେ ଅଛନ୍ତି ଏମିତି ସେମିତି, ନାଇଁ ମୋତେ ମୁଁ ତାଙ୍କୁ ମାନେ ହସିକି କହିଦିଏ, ହଉ ଠିକ୍ ଅଛି, ତମେ ଯଦି ସେଟିଂ କରିଦେବ ହେଲେ କହିଲେ ତମର ବହୁତ ଭଲ ମଙ୍ଗଳ ହେବ, ଏମିତି ହେବ ସେମିତି ହେବ, ମୁଁ କହିଦେବି। ନାଇଁ ରେ ଭାଇ, ମୁଁ ସେ ଭିତରକୁ ମୁଁ ଯିବାକୁ ଚାହୁଁନି। ମୁଁ ଏବେ ଯେମିତି ଅଛି ସାଙ୍ଗସାଥିରେ ବହୁତ ମଜାମସ୍ତି, ଜିମ୍ରେ ଗଲେ ପୁରା ମଜାମସ୍ତି, ପୁରା କେରକେରା ଯେମିତି ଅଛି ମୁଁ ପୁରା ଭାଇ ବହୁତ ଭଲରେ ଅଛି, ହେଲା କି? ଆଉ ରିଲେସନସିପ୍ରେ ଆସିକି କାହା ସହିତ ଏମିତି ରାତି ରାତି ଯାକ କଥା ହେଇକି ତମେ ଭାଇ ଭାବୁଥିବ ହଁ ରାତିଟି ଯାକ ପୁରା ଘଣ୍ଟେ 2ଟା ପର୍ଯ୍ୟନ୍ତ ଅନିଦ୍ରା ରହୁଛ, ଆଉ କାହା ସହିତ ହେଲେ ବି ଗୋଟେ କଥା ହେଲେ ଚାଲିବ। ନା ଭାଇ, ଏମିତି ଆମେ ଏବେ ବସିଥିଲୁ, ଆମେ କିଏ ଆମର ଗୋଟେ ଦାଦା ଜଣେ ବସିଥିଲେ, ମୁଁ ବସିଥିଲି, ଆମର କ୍ୟାମେରାମ୍ୟାନ୍ ବସିଥିଲା, ତାଙ୍କେ ପଳେଇଲେ ଶୋଇବାକୁ, ଆମକୁ ନିଦ ନାହିଁ। ମୁଁ କହିଲି ଚାଲେ ଯିବା ଟିକେ ଶୁଖିଲା ଭାଷଣ ଟିକେ ମାରିବା। ଆଉ
ଇଆଡୁ ନିଦ ହବ କୁଆଡୁ ରେ? ମଶା ଯେମିତି ଚୋବଉଛନ୍ତି ମୁଣ୍ଡ ଖରାପ ହେଇଗଲାଣି।
ମଶା ତ ଭାଇ ଚୋବଉଛନ୍ତି ଚୋବଉଛନ୍ତି, ଆହୁରି ଟିକେ ନିଦ ତ ଭାଇ ହଉନି, ଆମର ଅଭ୍ୟାସ ହେଇଗଲାଣି ଯେ ମାନେ ହଉନି ଆଜ୍ଞା ନିଦ ଏଇ ଟାଇପ୍ର ହେଲେ।
ପକେଇଦେଲେ ବାୟା
ମାନେ ପ୍ରି ୱାର୍କଆଉଟଟା, ମାନେ ଯେଉଁ ଜିମ୍ରେ ୱାର୍କଆଉଟ୍ କରିବା ଆଗରୁ ସେଇଟା ନେଇଗଲେ ଭାଇ ଆଉ ନିଦ ବି ଆଉ ହଉନି। ମୁଁ ହଁ, ମାନେ ମୁଁ ଶୋଇଲା ବେଳକୁ, ଆମେ ଏବେ ଶୋଇଲା ବେଳକୁ ସମାନ ହେବ 2ଟା। ଏବେ ଟାଇମ୍ କେତେଟା ହେଲା?
12:43।
ହଁ, 12:43 ହେଲା। ଏତେବେଳେ ପର୍ଯ୍ୟନ୍ତ ଆମେ ଆହୁରି ଏଇଠି ବସିଛୁ। ଏଇଠି ଭାଇ ଆମେ ସିନା ବସିଛୁ, ପୁଲିସ ଯଦି ଆସିବେ କହିଲେ ଭାବିବେ ଯେ ଆମେ ଏଇଠି ବସିକି ମଦ ପିଉଛୁ ବୋଲି, ନେଇକି ପଳେଇବେ।
ଏରିଆଟା ସେମିତି
ହଁ।
ଅଧିକ ଲୋକ ମଦ
ଚାଲ ଭାଇ, ଆଉ କ'ଣ କହିବି କ'ଣ କିଛି, ମାନେ ମୁଁ କୁଆଡ଼େ ଭାଇ ମାନେ ବ୍ଲଗ୍ ଫ୍ଲଗ୍ ଭିଡ଼ିଓ ମାନେ କରିହେଉନି, କାହିଁକି ନା ମୋର ଟିକେ ପ୍ରୋବ୍ଲେମ୍ ଟିକେ ମାନେ କ'ଣ ନା ଏବେ ଗୋଟେ 3-4 ଦିନ ହେଲା ମୋର, ମୁଁ ପୋଖରୀରେ ଗାଧେଇକି ବୁଡ଼ିକି ଗାଧେଇକି ମାନେ ଏଇ ପଟଟା କ'ଣ ପାଣି ଫାଣି ମାନେ କାନ ଭିତରେ ପଶିଯାଇଛି ବୋଧେ ଲାଗୁଛି, ମାନେ ପେନ୍ ହେଉଛି ଜୋରିଆ, ମାନେ ଏମିତି ଛୁଇଁଲେ ବି ଏବେ ବି ଭାଇ ପେନ୍ ହେଉଛି, ପେନ୍ ହେଉଛି। ମାନେ ମୁଁ ଏବେ କହୁଛି ସିନା, ମାନେ କହିଲେ ବି ମାନେ ପେନ୍ ହେଉଛି କାନଟା। ମେଡ଼ିସିନ ବି ଆଣିଛି, ମାନେ ଟିକେ ଭଲ ଲାଗୁନି କିଛି ଭିଡ଼ିଓ ଫିଡ଼ିଓ କରିବା ପାଇଁ, ଇନଷ୍ଟାରେ ବି ଭିଡ଼ିଓ ଫିଡ଼ିଓ କରିପାରୁନି, କିଛି ନାହିଁ, ଏମିତି କାମ ଫାମ ରହିଯାଉଛି। ଇଆଡ଼ୁ ଭିଡ଼ିଓ କରିବାକୁ ଯିବୁ ବୋଲି କହିଲା ଆସୁ ବର୍ଷା ବି ଭାଇ ହେଇଯାଉଛି, ସେଥିଲାଗି କିଛି ବି କରିହେଉନି।
ଭିଡ଼ିଓ ଆୟ।
ଆଉ ଥରେ କଣ୍ଟିନ୍ୟୁ କରିବା। ଆମର ସାଙ୍ଗମାନେ ବି ଭାଇ ମାନେ ଫୋନ୍ କରି କ'ଣ ଭାଇ ଆଉ ଭିଡ଼ିଓ ଫିଡ଼ିଓ ଆସୁନି କିଛି ନାହିଁ, କରିବା ଆଉ ଥରେ ବର୍ଷା ପାଗଟା ଟିକେ କମୁ, ହେଲା କି? ବର୍ଷା ବି ଭାଇ ଜୋରିଆ ହେଇଯାଉଛି, ଯେଉଁ ଟାଇମ୍ରେ ଆମେ କି ଭିଡ଼ିଓ କରିବାକୁ ଯାଉଛୁ ସେଇ ଟାଇମ୍ରେ ହିଁ ବର୍ଷା ହେଇଯାଉଛି, ଆଉ କରିବୁ ତ କରିବୁ କ'ଣ? ଜିମ୍ରେ ଏମିତି ମଝିରେ ମଝିରେ ଫ୍ରି ମିଳିଲେ ୱାର୍କଆଉଟ୍ ସାରିକି ଭିଡ଼ିଓ ଫିଡ଼ିଓ କରିଥାଉଛୁ, ଟାଇମ୍ ମିଳିଲେ, ନହେଲେ ନାହିଁ। ଦେଖିବା ଟାଇମ୍ ମିଳୁ, ଟାଇମ୍ ମିଳିଲା ପରେ ଆଉ ଥରେ ଭିଡ଼ିଓ ଫିଡ଼ିଓ ଆଉ ଥରେ କଣ୍ଟିନ୍ୟୁ କରିବା ଆଉ। ଓକେ, ତ ଚାଲ, ଟାଇମ୍ ବି ଭାଇ ପ୍ରବଳ ହେଲାଣି, ଏବେ ତ ଗଲେ ଶୋଇବୁନୁ, ଗଲେ ଆଉ ଟିକେ ବସିବୁ। ଆଜି ଦିନକୁ ବୋଲି ଭାଇ ରଟି ହାରିବେ ବି ପାଖରେ ନାହାନ୍ତି କେହି ବି, ସବୁ ସେପଟେ ପଳେଇଛନ୍ତି। ଚାଲ ଆଉ ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବା, ରହିଲି, ଗୁଡ୍ ନାଇଟ୍।